ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ଫାଇନାଲ ଏକ୍ଜାମ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। ସେହିପରି ପରୀକ୍ଷା ପ୍ରସ୍ତୁତି ପାଇଁ ସମୟ ପରିଚାଳନାକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ବୋଲି ମୋଦି କହିଛନ୍ତି। ପରୀକ୍ଷାରେ ଯୋଦ୍ଧା ଭାବେ ମୁକାବିଲା କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଭାରତକୁ ଆସିବ 100 ଚିତା। ସେପଟେ ଭାରତକୁ ପୁଣି ଆଫ୍ରିକାରୁ ଆସିବ 100 ଚିତା। ଏଥିପାଇଁ ଭାରତ ସରକାର ଓ ସାଉଥ ଆଫ୍ରିକା ସରକାରଙ୍କ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଛି। ଆସନ୍ତା ମାସରେ ପ୍ରାଥମିକ ପର୍ଯ୍ୟାୟରେ ଭାରତକୁ 12ଟି ଚିତା ଅଣାଯିବ ବୋଲି ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ସହିତ ଆସନ୍ତା ଏକ ବର୍ଷ ମଧ୍ୟରେ ଭାରତକୁ 100 ଚିତା ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ବିରାଟ କୃଷି ମେଳା। ସମ୍ବଲପୁରରେ ଆୟୋଜିତ ହୋଇଛି ପଶ୍ଚିମ ଓଡ଼ିଶା କୃଷି ଓ କୃଷି ଯନ୍ତ୍ରପାତି ମେଳା 2023। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେବ। ଏଥିରେ ପଶ୍ଚିମ ଓଡ଼ିଶାର ଶହ ଶହ ଚାଷୀ, କୃଷି ବିଜ୍ଞାନୀ ଓ ଉଦ୍ୟୋଗୀ ଯୋଗ ଦେଇଛନ୍ତି। ମେଳାରେ 500 ଚାଷୀ ଯୋଗ ଦେଇଥିବାର ସୂଚନା ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡ୍ରୋନ୍ ବଦଳାଇ ଦେବ ଚାଷୀ ପ୍ରଣାଳୀ। ସେପଟେ ବର୍ତ୍ତମାନ ଦେଶର କୃଷକମାନେ ଉନ୍ନତ ଉପାୟରେ ଚାଷ କରୁଛନ୍ତି। ମୋଦି ସରକାର ମଧ୍ୟ କୃଷକଙ୍କ ଆୟ ବୃଦ୍ଧି ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଚାଷ କ୍ଷେତ୍ରରେ ଡ୍ରୋନ୍ ହେଉଛି ଏପରି ଏକ ପ୍ରଯୁକ୍ତିବିଦ୍ୟା, ଯାହାକି ବହୁ ପରିମାଣରେ ଚାଷ ପ୍ରଣାଳୀକୁ ବଦଳାଇ ଦେଇଛି। ଡ୍ରୋନ୍ ବ୍ୟବହାର ଦ୍ୱାରା ଚାଷୀଙ୍କ ଆୟ ବୃଦ୍ଧି ପାଇବା ସହିତ ସମୟ ମଧ୍ୟ ବଞ୍ଚୁଛି। ଡ୍ରୋନ୍ କିଣିବା ପାଇଁ ସରକାର ଚାଷୀଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ କ୍ଷେତ୍ରରେ ଶ୍ରେଷ୍ଠ ହେବ ଓଡ଼ିଶା। କାରଣ ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରିଛି ହକି ବିଶ୍ୱକପ୍। ଏହା ଦେଶ ଓ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର କଥା। ହକି ବିଶ୍ୱକପ୍ ସବୁ ବର୍ଗ ମଧ୍ୟରେ ଉତ୍ସାହ ଭରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। କେବଳ କ୍ରୀଡ଼ା ନୁହେଁ, ଓଡ଼ିଶା ଶିଳ୍ପ ବିକାଶର ଯାତ୍ରା କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାଦ ଛୁ ଏବେ ରେକର୍ଡ ବ୍ରେକ୍ ମୋଡ଼ରେ କିଙ୍ଗ ଖାନଙ୍କ ପଠାନ ମୁଭି। ସେପଟେ ବିବାଦରେ ଆରମ୍ଭ ହୋଇଥିବା ପଠାନ ଏବେ ବକ୍ସ ଅଫିସରେ ହଲଚଲ ସୃଷ୍ଟି କରିଛି। ଚଳଚ୍ଚିତ୍ରର ବିପୁଳ ରୋଜଗାର ଏବେ ଲୋକଙ୍କର ହୋସ ଉଡ଼ାଇ ଦେଇଛି। ବର୍ତ୍ତମାନ ଏହି ଫିଲ୍ମଟି ମାତ୍ର 2 ଦିନରେ 100 କୋଟି ଟଙ୍କା ପାର କରିଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ପଠାନ ମୁଭି ସବୁ ରେକର୍ଡ ଭାଙ୍ଗିପାରେ ବୋଲି ଖବର ଆସିଛି। ପ୍ରତି ଖବର, ୟୁକ୍ରେନ ଫେରନ୍ତା ଡାକ୍ତରଙ୍କ ପାଇଁ ବାଟ ଖୋଲିଲେ ସରକାର। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ୟୁକ୍ରେନରେ ଡାକ୍ତରୀ ପଢ଼ୁଥିବା ଅନେକ ଭାରତୀୟ ଛାତ୍ରଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଘୋର ଅନ୍ଧକାରମୟ ହୋଇଯାଇଛି। ତେବେ ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବାବେଳେ ମୋଦି ସରକାର ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି ଯେ ପ୍ରାୟ 20,000 ଭାରତୀୟ ଛାତ୍ର ୟୁକ୍ରେନରୁ ଡାକ୍ତରୀ ଶିକ୍ଷା ସମାପ୍ତ ନ କରି ଭାରତ ଫେରିଥିଲେ। ଆଉ ଏହି ଛାତ୍ରଛାତ୍ରୀମାନେ କିଭଳି ନିଜର ଡାକ୍ତରୀ ପାଠ୍ୟକ୍ରମ ଶେଷ କରିବେ, ସେ ନେଇ ଏକ ମୋଦି ସରକାର ବିଶେଷଜ୍ଞ କମିଟି ଗଠନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପ୍ରବେଶ କଲା ଭାରତ ଯୋଡ଼ ଯାତ୍ରା। ବନିହାଲରେ ରାହୁଲଙ୍କ ସହିତ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଗୋଟିଏ ପଟେ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନରେ ଏନ୍ଡିଏ ବା ବିଜେପିକୁ ମାତ ଦେବା ପାଇଁ ରାହୁଲ ଗାନ୍ଧୀ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଯାଇଛି। ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ଦେଶର ବିଭିନ୍ନ ପ୍ରାନ୍ତ ଭ୍ରମଣ କରୁଛନ୍ତି ଏବଂ 2024 ନିର୍ବାଚନରେ ବିଜେପିକୁ ହରାଇବା ପାଇଁ କଂଗ୍ରେସର ଏହି ନୂଆ ରଣନୀତି କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ପକ୍କା ଘର ପାଇବେ ଓଡ଼ିଶାର ଯୋଗ୍ୟ ହିତାଧିକାରୀ। ସ୍ୱଚ୍ଛତାର ସହ କାମ କରୁଛନ୍ତି ନବୀନ ସରକାର। ସେପଟେ ଗରିବ କିପରି ଘର ପାଇବେ, କର ସମସ୍ତଙ୍କୁ ସହଯୋଗ। ପ୍ରଥମେ ଆବାସ ଯୋଜନାରେ କେନ୍ଦ୍ରର ବିଜେପି ସରକାର ଅର୍ଥ କାଟ ପରେ ଲୋଗୋକୁ ନେଇ ଝଗଡ଼ା ଚାଲିଛି। ଏହାପରେ ବହୁଦିନ ଧରି ପୋର୍ଟାଲ ବନ୍ଦ କରି ଗରିବକୁ ଘର ଦେବାରୁ ବଞ୍ଚିତ କରିଥିଲେ କେନ୍ଦ୍ର ସରକାର। ରାଜ୍ୟ ସରକାର ଲଢ଼େଇ କରି ଗରିବଙ୍କୁ ଆବାସ ଘର ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗ ଉଠାଇ ଅସନ୍ତୋଷର ମଞ୍ଜି ବୁଣୁଛନ୍ତି ବିରୋଧୀ। କିନ୍ତୁ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ନବୀନ ସରକାର ବୋଲି ବିଜେଡ଼ି ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିବା କଥା, କିନ୍ତୁ କେନ୍ଦ୍ର ସରକାର ମାତ୍ର 8 ଲକ୍ଷ ପକ୍କା ଘର ଦେଇଛନ୍ତି। ତେଣୁ ଓଡ଼ିଶାର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଏଥର ପକ୍କା ଘର ମିଳିପାରି ନାହିଁ ବୋଲି ବିଜେଡ଼ି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମରଣା ଯନ୍ତା ପାଲଟିଛି ଅସ୍ତରଙ୍ଗ ବେଳାଭୂମି। 9 ବର୍ଷରେ ଗଲାଣି 15ରୁ ଅଧିକ ଜୀବନ। କାରଣ ଢେଉ ମାଡ଼, ଜୁଆର ଭଟ୍ଟା ବେଳେ ପାଣି ତଳେ ବହୁଥିବା ଅନ୍ତଃପ୍ରବାହ ସ୍ରୋତ ଯୋଗୁଁ ଗଭୀର ସମୁଦ୍ରକୁ ଟାଣି ହୋଇ ପର୍ଯ୍ୟଟକମାନଙ୍କ ଜୀବନ ଯାଉଛି। ବିଗତ 9 ବର୍ଷରେ 15ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି। ପିକନିକ୍ ଋତୁରେ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ସବୁ ଅଘଟଣ ଘଟୁଥିବା ବେଳେ ମୃତକ ଓ ଆହତଙ୍କ ମଧ୍ୟରେ ସର୍ବାଧିକ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ଓ ନିଶାସକ୍ତ ଯୁବକ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ଲକରେ ପାନୀୟ ଜଳ ସମସ୍ୟା, ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବାର୍ଷିକ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରଙ୍କ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଗ୍ରାମବାସୀ। କାରଣ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନୂଆଗାଁ ବ୍ଲକର ଅନେକ ଗ୍ରାମର ଗ୍ରାମବାସୀ। ପ୍ରତିବର୍ଷ ନୂଆଗାଁ ବ୍ଲକ ପାନୀୟ ଜଳ ଯୋଗାଣ ବିଭାଗର ଅସଲ ମୁଖା ଖୋଲୁଥିବା ସହ ଲୋକ ପ୍ରତିନିଧିମାନେ ନିଜ ପଞ୍ଚାୟତବାସୀଙ୍କ ପାଇଁ କେତେ ସମସ୍ୟା ଦୂର କରିପାରୁଛନ୍ତି, ତାହାର ପ୍ରତିଛବି ଆପଣ ଦେଖିପାରୁଥିବେ। ଗ୍ରାମରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ, ତେଣୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ ବୋଲି ଖବର ମିଳିଛି। ଏହି ଖବର, ବିନା ପରୀକ୍ଷାରେ ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 9 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ sbicareer.comକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ମ୍ୟାଚ୍ରେ ଲୁହ ଝରାଇଲେ ସାନିଆ। ଅଷ୍ଟ୍ରେଲିଆ ଓପେନ୍ ଶେଷ ମ୍ୟାଚ୍ରେ ଭାଙ୍ଗିଲା ସାନିଆ ମିର୍ଜାଙ୍କ ସ୍ୱପ୍ନ। ମିକ୍ସ ଡବଲ ଫାଇନାଲରେ ହାରିଲେ ସାନିଆ ମିର୍ଜା। ତାହା ସହିତ ସାନିଆ ମିର୍ଜା ଟେନିସ୍ ଦୁନିଆକୁ ଅଲବିଦା କହିବା ସହିତ ଅବସର ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଉଠାଇବେ ପଢ଼ିବା ଖର୍ଚ୍ଚ। ଦୁଇ ଝିଅ ଥିଲେ ଖୁସି ଖବର, ଏବେ ସରକାର ଉଠାଇବେ ବିକଳାଙ୍ଗ ଶିକ୍ଷାର ଭାର। ଗୋଟିଏ ପଟେ ଶିକ୍ଷା କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ମୋଦି ସରକାର, ତାହା ସହିତ ବିଭିନ୍ନ ରାଜ୍ୟର ସରକାରମାନେ ମଧ୍ୟ ଶିକ୍ଷା କ୍ଷେତ୍ରକୁ ଉନ୍ନତିକରଣ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ମହିଳାଙ୍କ ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ସରକାର। ଏବେ ଘରେ ଦୁଇ ଝିଅ ଥିଲେ ଗୋଟିଏ ଝିଅର ପାଠପଢ଼ା ସମସ୍ତ ଖର୍ଚ୍ଚ ଉଠାଇବେ ଉତ୍ତରପ୍ରଦେଶ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଏହି ଖବର, ଏପ୍ରିଲ 1 ତାରିଖରୁ ମିଳିବ ବେରୋଜଗାରୀ ଭତ୍ତା ଟଙ୍କା। ସେପଟେ ଦେଶରେ ରୋଜଗାର ନ ପାଇ ନିରାଶ ହୋଇ ବୁଲୁଥିବା ଯୁବକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଓଡ଼ିଶା, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟ ଭଳି ରାଜ୍ୟରେ ମଧ୍ୟ ଏଥିପାଇଁ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ଛାତ୍ରମାନେ ସରକାରଙ୍କ ବିରୋଧରେ ରାସ୍ତା ଉପରେ ଉପଦ୍ରବ କରିଥିଲେ। ଏବେ ଛତିଶଗଡ଼ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏପ୍ରିଲ 1 ତାରିଖ ଠାରୁ ବେକାର ଯୁବକ ଯୁବତୀମାନଙ୍କୁ ମାସିକ ବେରୋଜଗାରୀ ଭତ୍ତା ହିସାବରେ 2500 ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯଦି ବେରୋଜଗାରୀ ଭତ୍ତା ଛାତ୍ରଛାତ୍ରୀଙ୍କୁ ଦେଉଛି, ଓଡ଼ିଶା ମଧ୍ୟ ବେରୋଜଗାରୀ ଭତ୍ତା ଓଡ଼ିଶାର ବେକାର ଯୁବକ ଯୁବତୀକୁ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, କେଉଁଠି କେତେ ପାଣି ରହିଛି ଏଥର ଓଡ଼ିଶାର ଲୋକମାନେ ବି ଜାଣିପାରିବେ। ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। କାରଣ ଓଡ଼ିଶାରେ ପ୍ରତିଷ୍ଠା ହେବ ଜଳ ସୂଚନା କେନ୍ଦ୍ର, ମିଳିବ ଜଳ ସମ୍ପଦ ସମ୍ପର୍କିତ ସମସ୍ତ ତଥ୍ୟ। ଏସବୁ ତଥ୍ୟ ରହିବ ପବ୍ଲିକ ଡୋମେନରେ। ସେପଟେ ସାଧାରଣ ଲୋକଟିଏ ବି ଜାଣିପାରିବ ରାଜ୍ୟରେ ଥିବା ଜଳ ସମ୍ପଦର ସ୍ଥିତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଜରାଜଙ୍କ ପାଇଁ ରାତି ହେଲେ ଚାରି ପଞ୍ଚାୟତ ଅନ୍ଧାର। ସେପଟେ ଉତ୍ତର ଘୁମସୁର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ଗେରଡ଼ା ଅଞ୍ଚଳର ମାଣିପୁର ନିକଟରେ ଗତ ସପ୍ତାହରେ ହାତୀ ମୃତ୍ୟୁ ପରେ ବନ ବିଭାଗ ତତ୍ପର ହୋଇ ଉଠି ପଡ଼ିଛି। ହାତୀପଲଙ୍କ ଗତିବିଧି ଉପରେ ବରାବର ନଜର ରଖାଯାଇଛି। ତେବେ ହାତୀଙ୍କ ସୁରକ୍ଷା ପାଇଁ କୁଡୁତାଇ, ଗେରଡ଼ା, ହଜପଲ୍ଲୀ, ସମରବନ୍ଧ ଓ ଉମସାହି ଅଞ୍ଚଳରେ ପ୍ରତିଦିନ ସନ୍ଧ୍ୟାରୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ସେପଟେ ଦିନରେ ମରାମତି ନାମରେ ଓ ରାତିରେ ହାତୀଙ୍କ ସୁରକ୍ଷା ଆଳ ଦେଖାଇ ବିଦ୍ୟୁତ କାଟ ହେଉଥିବାରୁ ଚାରୋଟି ପଞ୍ଚାୟତର ବାସିନ୍ଦା ଏବେ ଅନ୍ଧାର ଘେରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ କିମ୍ବା ଆପଣ କାଳିଆ ଟଙ୍କା ପାଉନାହାନ୍ତି, ତେବେ ଆପଣଙ୍କୁ ଏହି ଖବରଟି ନିହାତି ଜାଣିବା ଦରକାର। କାରଣ ସରକାର ଏବେ କାଳିଆ ଯୋଜନାର ହିତାଧିକାରୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। କାଳିଆ ଯୋଜନାରେ କିଛି ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରଥମେ ଦେଖିବା, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ମିଳୁନି ସେମାନେ କ'ଣ କରିବେ? ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟରେ ନାଁ ନାହିଁ, ସେମାନେ ଆସନ୍ତା ମାସଠାରୁ କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ। କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଗଲେ ଆପଣଙ୍କୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଦେଖାଯିବ। ଆପଣ ସେଠି କ୍ଲିକ୍ କରି ଆବେଦନ କରି କାଳିଆ ଯୋଜନାର ନୂଆ ହିତାଧିକାରୀ ହୋଇପାରିବେ। ତାହା ସହିତ ଏବେ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତାହା ସହିତ ଏପ୍ରିଲ ମାସରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି କି ନାହିଁ। ତାହା ସହିତ ଯଦି ଆପଣ ନିଜ ଡକୁମେଣ୍ଟରେ କିଛି ପରିବର୍ତ୍ତନ କରିଛନ୍ତି, ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରିଛନ୍ତି, ତେବେ ଆପଣ ତୁରନ୍ତ ଏହାକୁ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ, ନହେଲେ ଆପଣଙ୍କୁ ଅଗ୍ରିମ କିସ୍ତି ଟଙ୍କା ମିଳିପାରିବ ନାହିଁ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।